ନମସ୍କାର। ନିଟ୍ ପେପର ଲିକ୍ ଘଟଣା ଆଉ ତାପରେ କକ୍ରୋଚ ଜନତା ପାର୍ଟି ଜେଏନଜିର ଦେଶ ତମାମ ଧାରଣା, ଧର୍ମଘଟ, ଆନ୍ଦୋଳନ, ଯାହାକି ଏନଡିଏ ସରକାର ନରେନ୍ଦ୍ର ମୋଦି, ଅମିତ ଶାହା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ତମାମ ଦମ୍ଭକୁ ପୁରା ମାଟିରେ ମିଶାଇ ଦେଲା। ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଇସ୍ତଫା ଦେଲେ। ଆଉ ଇସ୍ତଫା ଦେବା ପରେ ଯେଭଳି ଭାବରେ ଦେଶ ତମାମ ଧର୍ମେନ୍ଦ୍ର ପ୍ରଧାନ ଯୁଆଡ଼େ ଯାଉଛନ୍ତି, ତାଙ୍କର ସମର୍ଥକଙ୍କର ଏଇ ଯେଉଁ ସମ୍ବର୍ଦ୍ଧନା ଆଉ ଅଭିନନ୍ଦନର ଧାରାବାହିକ ଭାବରେ ଅଧ୍ୟାୟ ପରେ ଅଧ୍ୟାୟ ଚାଲିଛି। ଆଉ ଏହାକୁ ନେଇକି ଏବେ ରାଜନୈତିକ ମାହୋଲ ପୁରା ସରଗରମ। ବିରୋଧୀ ରାଜନୈତିକ ଦଳମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଭିନନ୍ଦନ ଆଉ ଏ ସମାରୋହ, ସମ୍ବର୍ଦ୍ଧନା ଆଉ ଏକ ମହାନ କର୍ତ୍ତବ୍ୟ କରିଛନ୍ତି ବୋଲି ଏଇ ଯେଭଳି ଭାବରେ ମେସେଜ ଦିଆଯାଉଛି ତାଙ୍କର ସମର୍ଥକ ଆଉ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ଦ୍ୱାରା, ଏହାକୁ ନେଇକି ଦେଶ ତମାମ ଏକ ଅଜବ ପ୍ରତିକ୍ରିୟା ଚାଲିଛି। ତେବେ ଏହାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମ ବା ସତ୍ୟ ପାଠର କୌଣସି ଜଜମେଣ୍ଟ ବା ରାୟ ନାହିଁ। କିନ୍ତୁ ବାସ୍ତବରେ ଏଇ ଯେଉଁ ଚାଲିଛି, ଏହା କେତେ ଦୂର ଠିକ୍ ବା ଉଚିତ ବା ଅନୁଚିତ, ବା ଏହାକୁ ନେଇକି ଯେଉଁ ରାଜନୈତିକ ହଲ୍ଲା ବୋଲ ଚାଲିଛି, ଏହା କେତେ ଦୂର ଠିକ୍? ଏବେ କଥା ଉଠୁଛି, ଯୋଉ ଯୋଉ ପଏଣ୍ଟ ଉପରେ ବିରୋଧୀ ଉଠଉଛନ୍ତି, ତାହା ହେଲା କି ଧର୍ମେନ୍ଦ୍ର ପ୍ରଧାନ ବାସ୍ତବରେ କୋଉ କାମ ପାଇଁ, କୋଉ ବିଶେଷ ଉପଲବ୍ଧି ପାଇଁ ଏଭଳି ଏକ ଅଭିନନ୍ଦନ ଆଉ ସମ୍ବର୍ଦ୍ଧନାକୁ ଇଏ welcome କରୁଛନ୍ତି ବା ଇଏ ସ୍ୱାଗତ କରୁଛନ୍ତି? ଏ ସବୁକୁ ଦେଖିଲା ପରେ ଏବେ ଗୋଟେ କଥା, ଯୋଉ ମନସ୍ତତ୍ଵ ବିଜ୍ଞାନରେ ଯୋଉ କଥାଟି ଆସୁଛି ବା ଏହା ଉପରେ ବହି ମଧ୍ୟ ଲେଖା ହେଇଛି, ଏହା ଉପରେ ଅନେକ ରିସର୍ଚ୍ଚ କରାଗଲାଣି, ୟା ଉପରେ ଆମେ ଭାବୁଛୁ ଯେ ଆଲୋଚନା ହେବାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କ ନେତାଙ୍କର ତାଦୃଶ ବ୍ୟବହାରକୁ ଦେଖିଲେ କ'ଣ ଲାଗୁଛି, ଯାହାକି ରାଜନୈତିକ ସନ୍ଦର୍ଭରେ କୁହାଯାଏ ଯେ କ'ଣ ଧର୍ମେନ୍ଦ୍ର ପ୍ରଧାନ ସତରେ ଯୋଉ ହ୍ୟୁବ୍ରିସ୍ ସିଣ୍ଡ୍ରୋମ ବୋଲି ଗୋଟେ ସ୍ତର ରହିଛି, ଗୋଟେ ଅବସ୍ଥା ରହିଛି, କ'ଣ ବାସ୍ତବରେ ହ୍ୟୁବ୍ରିସ୍ ସିଣ୍ଡ୍ରୋମ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦେଖାଯାଉଛି? ଏ ବାବଦରେ କହିବା ପୂର୍ବରୁ ଦର୍ଶକମାନଙ୍କୁ ଟିକେ ଜଣେଇବାକୁ ଚାହୁଁଛି କି ବାସ୍ତବରେ ଏ ହ୍ୟୁବ୍ରିସ୍ ସିଣ୍ଡ୍ରୋମଟା କ'ଣ ଆଉ ରାଜନୈତିକ ସନ୍ଦର୍ଭରେ ଇଏ କ'ଣ ସାମଞ୍ଜସ୍ୟ ରଖୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାପରେ ଯାହା ଯାହା ତାଙ୍କ ନିକଟରେ ବ୍ୟବହାର ଆଉ ତାଙ୍କର ସମର୍ଥକଙ୍କର ବ୍ୟବହାର ଆସୁଛି, ଏହାର ସାମଞ୍ଜସ୍ୟ ତାଳମେଳ କ'ଣ ରହିଛି? ସୋ ରାଜନୈତିକ ସନ୍ଦର୍ଭରେ ହ୍ୟୁବ୍ରିସ୍ ସିଣ୍ଡ୍ରୋମ ହେଉଛି ଏଭଳି ଏକ ମାନସିକ ଆଉ ଆଚରଣଗତ ଅବସ୍ଥା, ଯେଉଁଥିରେ ଜଣେ ନେତା ଦୀର୍ଘ ଦିନ ଧରି ଅପାର କ୍ଷମତା ଆଉ ସଫଳତା ଉପଭୋଗ କରିବା ପରେ ନିଜକୁ ସର୍ବଶକ୍ତିମାନ ଆଉ ନିଜକୁ ପୁରା ଭୁଲ ରହିତ ବା ତାଙ୍କ ଦ୍ୱାରା କୌଣସି ଭୁଲ ଭାଲ ବା ଅବିବେକୀ କାମ ହୁଏ ନାହିଁ ବା ହେଇପାରିବ ନାହିଁ ବୋଲି ନିଜକୁ ମନେ କରନ୍ତି। ଅର୍ଥାତ୍ ବାସ୍ତବତା ଠାରୁ ଏମାନେ ଦୂରେଇ ଯାଆନ୍ତି ଆଉ ଅନ୍ୟମାନଙ୍କର ପରାମର୍ଶ ବା ସମାଲୋଚନାକୁ ସମ୍ପୂର୍ଣ୍ଣ ଅବଜ୍ଞା କରନ୍ତି ବା ସେମାନଙ୍କୁ ଶତ୍ରୁ ଭାବରେ ବିବେଚନା କରନ୍ତି। ତେଣୁ ହ୍ୟୁବ୍ରିସ୍ ସିଣ୍ଡ୍ରୋମ ଦର୍ଶାଏ ଯେ ଅସୀମ କ୍ଷମତା ମଣିଷର ବିବେକକୁ ନଷ୍ଟ କରିଦିଏ। ବହୁ ନେତାଙ୍କର ବିବେକ ଆସ୍ତେ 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 ସେ କ୍ଷମତା ଭିତରେ ରହି ରହି ଏଭଳି ସ୍ତରକୁ ଜାଣି ଯାଇଥାଏ, ସେମାନେ ଅଜାଣତରେ ଭାବନ୍ତି ଯେ ମୁଁ ଯାହା କରୁଛି ସବୁ ଠିକଠାକ। ସାଧାରଣ ମିଡିଲ କ୍ଲାସ ଗରିବ ଲୋକ, ସାଧାରଣ ଯେଉଁମାନଙ୍କୁ ଭୋଟରେ ବା ଯେଉଁମାନଙ୍କର ଇଏ ପ୍ରତିନିଧି, ଇଏ ସେମାନଙ୍କର ବାସ୍ତବତାକୁ ଭୁଲି ଯାଆନ୍ତି, ଯାହାକି ତାଙ୍କ ବିବେକକୁ ନଷ୍ଟ କରିଦିଏ ତାଙ୍କ ଅଜାଣତରେ। ଯେତେବେଳେ ଜଣେ ରାଜନୈତିକ ନେତା ନିଜକୁ ଇନଫାଲିବଲ ବା ଭୁଲ ରହିତ ବା ମୋ ଦ୍ୱାରା କିଛି ଭୁଲ ନୁହେଁ ବୋଲି ଭାବିବାକୁ ଆରମ୍ଭ କରନ୍ତି, ସେତେବେଳେ ସେ ଏହି ସିଣ୍ଡ୍ରୋମର ଶିକାର ହୁଅନ୍ତି। ଏଇ ଜାଗାରେ ମନେ ପଡୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସେ କୋଉ ଜାଗାରେ ଦୁଃଖ ପ୍ରକାଶ କରିନାହାନ୍ତି ଯେ ପେପର ଲିକ୍ ଯୋଗୁଁ ଲକ୍ଷାଧିକ ପିଲାଙ୍କ କ୍ଷେତ୍ରରେ, ତାଙ୍କ ମା ବାପାଙ୍କ କ୍ଷେତ୍ରରେ ଆର୍ଥିକ, ମାନସିକ ଆଉ ଶାରୀରିକ ଆଉ ତାଙ୍କର ଭବିଷ୍ୟତର କେତେ ନଷ୍ଟ ହେଲା।
20ରୁ ଅଧିକ ପିଲାଙ୍କର ଜୀବନ ଚାଲିଗଲା। ଏହା ହିଁ ବାସ୍ତବତା। ଲକ୍ଷାଧିକ ମିଡିଲ କ୍ଲାସ ଲୋକଙ୍କର ଧାର ଉଧାର ନେଇକି, ଯେଉଁମାନେ ଲୋନ୍ କରିକି, ବିକ୍ରି ବଟା ସମ୍ପତ୍ତି କରିକି ପିଲାକୁ ପଢ଼େଇଛନ୍ତି, ତାଙ୍କ କ୍ଷେତ୍ରରେ କ'ଣ ଘଟେ? ଆଉ ଜଣେ ବିଦ୍ୟାର୍ଥୀ ସିଏ ଯେତେବେଳେ ପ୍ରସ୍ତୁତ କରିଥାଏ ଆଉ ଯେତେବେଳେ ଲାଗେ କି ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ବାତିଲ ହେବା ଯେଉଁ ଦୁଃଖ, ତା ସହିତ ତା ମନ ଭିତରେ ସବୁବେଳେ ଆସିଯାଏ ଯେ ୟା ଭିତରେ କିଛି କାରସାଦି ଚାଲିଛି, ଯାହାଠାରୁ ମୁଁ ବହୁତ ଦୂରରେ, ଅର୍ଥାତ୍ ମୋର କ୍ଷମତା, ମୋର ସାମର୍ଥ୍ୟ ବୋଧ ହୁଏ ଇଏ ଠିକଠାକ ବିବେଚିତ ହେବ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ରରେ କୋଉ ଗୋଟେ ଜାଗାରେ ଏହାକୁ ନେଇକି ଅନୁତପ୍ତ ନାହାନ୍ତି। ଏକ କୋଉ ଗୋଟେ ଜାଗାରେ ଏହାକୁ ନେଇକି ସିଏ ଭୁଲ ମାଗିବା ବା ଏହାକୁ ନେଇକି ସିଏ ତାଙ୍କର ଶୋକ ମଧ୍ୟ ଦେଇନାହାନ୍ତି ଯେ ଏହା ଠିକ ହେଇନାହିଁ। ଏହା ଦର୍ଶାଉଛି ଯେ ହୁବ୍ରିସ୍ ସିଣ୍ଡ୍ରୋମର ଏକ ଲକ୍ଷଣକୁ ଦର୍ଶାଉଛି। ସାଧାରଣ ଜନତାଙ୍କର ପ୍ରକୃତ ସମସ୍ୟା ଓ ବାସ୍ତବ ସ୍ଥିତିକୁ ବୁଝିବାର କ୍ଷମତା ଯେତେବେଳେ ହରାଇ ବସାନ୍ତି ନେତାମାନେ, ସେତେବେଳେ ସିଏ ଜାଣତରେ ବା ଅଜାଣତରେ ହ୍ୟୁବ୍ରିସ୍ ସିଣ୍ଡ୍ରୋମର ଶିକାର ହେଇଯାଆନ୍ତି। ଏଇ ଜାଗାରେ ସେୟା ଦେଖିବାକୁ ମିଳୁଛି, ଯେତେବେଳେ ଜଣେ ନେତା ମୋରାଲ ରେସ୍ପନ୍ସିବିଲିଟି ନେଉଛି ଗୋଟେ ଅଘଟଣର, ଗୋଟେ ଏଭଳି ଘଟଣା ଯେଉଁଥିରେ କି ସାରା ଦେଶରେ ଏହାକୁ ନେଇକି ରାଜନୈତିକ ସଙ୍କଟ, ଶିକ୍ଷା ସଙ୍କଟ ଦେଖାଦେଲା, ଗୁଡ଼ାଏ ପିଲା ତାଙ୍କର ଭବିଷ୍ୟତ ଥିଲା, ଏମାନେ ତାଙ୍କର ଜୀବନ ହାରିଦେଲେ, ଏହାକୁ ନେଇକି ସରକାର ଠପ୍ ପଡ଼ିଗଲା। ଦେଶ ବିଦେଶର ମିଡ଼ିଆ ଏହାକୁ ନେଇକି ଜବରଦସ୍ତ ସରକାରଙ୍କର ଧୁଲେଇ କଲା, ସରକାର ଶିକ୍ଷା ବ୍ୟବସ୍ଥା ପୁରା ଧୂଳିସାତ ହେଇଗଲା। ଶେଷରେ ଏଭଳି ସ୍ଥିତି ହେଲା କି ଡରରେ ଇଣ୍ଡିଆନ ଏୟାରଫୋର୍ସ ଶେଷରେ ତାଙ୍କର ଆମେ ସହାୟତା ନେଲୁ, ସାମରିକ ବାହିନୀର ସହାୟତା ନେବାକୁ ପଡ଼ିଲା ସିଭିଲିଆନଙ୍କ କାମରେ। ତାଙ୍କ କାମ ନୁହଁ ଯେ ସିଭିଲିଆନଙ୍କ କାମ ଧରିବା, ତାଙ୍କ କାମ ଦେଶ ରକ୍ଷା କରିବା। ଏଭଳି ସ୍ଥିତିକୁ ଧର୍ମେନ୍ଦ୍ର ପ୍ରଧାନ ଭାବୁନାହାନ୍ତି ଯେ ଏକ ବିରାଟ ବଡ଼ ଭୁଲ ରହିଗଲା, ଅଘଟଣ ରହିଗଲା। କିନ୍ତୁ ଏଇ ଘଟଣା ପାଇଁ ସିଏ ମୋରାଲ ରେସ୍ପନ୍ସିବିଲିଟି ନେଉଛନ୍ତି ଆଉ ନୈତିକତାର ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ଦେଉଛନ୍ତି, କିନ୍ତୁ ସେଲିବ୍ରେସନ କରାଯାଉଛି, ଏହାକୁ ନେଇକି ସମ୍ବର୍ଦ୍ଧନା ସମାରୋହ କରାଯାଉଛି, ନାଚ ଗୀତ ହେଉଛି, ଟୋପି ପିନ୍ଧା ହେଉଛି, ମୁକୁଟ ପିନ୍ଧା ହେଉଛି। ଇଏ କୋଉଥିପାଇଁ ପ୍ରଶ୍ନ କରାଯାଉଛି। ଏହାଦ୍ୱାରା କୋଉ ଭଳିଆ ମହିମା ମଣ୍ଡିତ ସିଏ ହେଲେ ବା ତାଙ୍କୁ ମହିମା ମଣ୍ଡିତ କରାଯାଉଛି କୋଉ ଉପଲବ୍ଧି ପାଇଁ? ତାଙ୍କର କହିବା କଥା, ମୁଁ ରିଟେଷ୍ଟ ଠିକ ଠାକ କରିଦେଇଛି। ଗୋଟେ ଭୁଲ କରିବା ପାଇଁ ରିଟେଷ୍ଟ ହେଲା, ଏଥିରେ ଖର୍ଚ୍ଚ ହେଲା, ଏଥିରେ ପିଲା ମଲେ, ଏତେ କିଛି ହେଲା, ରିଟେଷ୍ଟକୁ ନେଇକି ସିଏ ମହିମା ମଣ୍ଡିତ ହେଉଛନ୍ତି। ଏହା ହିଁ ବୋଧ ହୁଏ ହ୍ୟୁବ୍ରିସ୍ ସିଣ୍ଡ୍ରୋମ। କାରଣ ଭୁଲଟାକୁ ସିଏ ଦେଖିବା ବା ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ଆଉ ସବୁଠାରୁ ବଡ଼ ହ୍ୟୁବ୍ରିସ୍ ସିଣ୍ଡ୍ରୋମର ଆଉ ଗୋଟେ ଲକ୍ଷଣ ହେଲା ସହାନୁଭୂତିର ଅଭାବ। ଏ ନେତାମାନଙ୍କ କ୍ଷେତ୍ରରେ ସେ କହୁଛନ୍ତି, ଡେଭିଡ ବୋଏନ୍ ଗୋଟେ ସୁନ୍ଦର ବହି ଲେଖିଛନ୍ତି ତା ଉପରେ, ହ୍ୟୁବ୍ରିସ୍ ସିଣ୍ଡ୍ରୋମ ଉପରେ। ସେଥିରେ ସେ କହୁଛନ୍ତି ଯେ ନେତାମାନେ ଯେଉଁ ନାଗରିକଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି ଆଉ ଯେଉଁମାନଙ୍କୁ ଶାସନ କରିବାକୁ କ୍ଷମତାରେ ଥାଆନ୍ତି, ଏମାନେ ସେ ନାଗରିକମାନଙ୍କର ପ୍ରକୃତ ଯନ୍ତ୍ରଣା କିମ୍ବା ଦୁର୍ଦ୍ଦଶାକୁ ଅନୁଭବ କରିବାରେ ଇଏ ବିଫଳ ହୁଅନ୍ତି ବା ତାକୁ ଚିନ୍ତା କରିବା ପାଇଁ ଯେଉଁ ସମ୍ପୂର୍ଣ୍ଣ ଅକ୍ଷମତା ପ୍ରଦର୍ଶନ କରନ୍ତି। ଏ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ସେୟା ନୁହଁ ତ କ'ଣ? ବିରୋଧୀ କ'ଣ କହୁଛନ୍ତି ଅଲଗା କଥା, ଇଏ ନିଜେ ସ୍ୱତଃ ଏଭଳି ସମ୍ବର୍ଦ୍ଧନାକୁ ମନା କରିବା କଥା। ତାଙ୍କରି ସରକାର, ତାଙ୍କରି ପ୍ରଧାନମନ୍ତ୍ରୀ, ତାଙ୍କରି ଦଳ ତାଙ୍କୁ ଶେଷରେ ଏ କ୍ଷମତା ବା ଏ ପଦବୀରୁ ହଟେଇ ଦେଲା। କ'ଣ ପାଇଁ? କାରଣ ଏଭଳି ଏକ ବିରାଟ ଉପଲବ୍ଧି ପାଇଁ ହଟେଇଲା। ହଟେଇଲା ଏଇଥିପାଇଁ କି ନିଟ୍ ପେପର ଲିକ୍ ହେଇଛି ଆଉ ଶିକ୍ଷା ମନ୍ତ୍ରାଳୟରେ ଜବରଦସ୍ତ ଅନିୟମିତତା ହେଇଛି। ତା ନ ହେଇଥିଲେ ଏନ୍ଟିଏର 47 ଜଣଙ୍କୁ ଏକା ଝଟକାରେ ହଟା ହେଇନଥାନ୍ତା, ତାଙ୍କର ସେକ୍ରେଟାରୀ ସଚିବଙ୍କୁ ହଟା ହେଇନଥାନ୍ତା। ଏ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନ ସହାନୁଭୂତିର ସହିତ ଟିକେ ହମ୍ବଲ ହବା ଅପେକ୍ଷା ଇଏ ପସନ୍ଦ କଲେ ସମର୍ଥକ ଆଉ ନେତାମାନଙ୍କ ଦ୍ୱାରା ଏ ସମ୍ବର୍ଦ୍ଧନା ଆଉ ଟୋପି ପିନ୍ଧା ଉତ୍ସବକୁ ସିଏ ପସନ୍ଦ କଲେ। ଏହା ସ୍ୱାଭାବିକ ଭାବରେ ଅନେକ ଲୋକଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରିଛି। ତାରି ବିଷୟରେ ହୁବ୍ରିସ୍ ସିଣ୍ଡ୍ରୋମ ଲମ୍ବା ଲମ୍ବା କଥା ଲେଖିଛି। କେବଳ ହୁବ୍ରିସ୍ ସିଣ୍ଡ୍ରୋମ ନୁହଁ, ଆଉ ଗୋଟେ ବଢ଼ିଆ ବହି ଅଛି ବାରବରା ଟଚମ୍ୟାନଙ୍କର, ଯଦି ସମୟ ପାଇବେ ଟିକେ ପଢ଼ିଦେବେ। ତା ହେଉଛି ଦ ମାର୍ଚ୍ଚ ଅଫ୍ ଫୋଲି। ମାର୍ଚ୍ଚ ଅଫ୍ ଫୋଲିରେ ଏକଦମ ସଂକ୍ଷେପରେ ତାର ଏସେନ୍ସଟା ମୁଁ କହିବାକୁ ଚାହୁଁଛି। ବାରବରା ଟଚମ୍ୟାନ ଲେଖୁଛନ୍ତି କି କ୍ଷମତାରେ ଅନ୍ଧ ଆଉ ଅହଙ୍କାରୀ ରାଜନେତାଙ୍କ ପାଇଁ ଏଥିରେ ଏକ ସୁନ୍ଦର ସାବଧାନ ବାଣୀ ସେ ଦେଇଛନ୍ତି ଆଉ ଶିକ୍ଷା ମଧ୍ୟ ଦେଇଛନ୍ତି। ନେତାମାନେ, କ୍ଷମତାରେ ଥିବା ନେତାମାନେ ଜାଣିବା ଦରକାର। ସେ କହୁଛନ୍ତି ଯେ କ୍ଷମତାରେ ଅଧିକ ଦିନ ରହିବା ପରେ ନେତାମାନେ ବାସ୍ତବତାକୁ ଅସ୍ୱୀକାର କରିବାକୁ ଆରମ୍ଭ କରନ୍ତି ଆଉ ଯାହାକି ତାଙ୍କ ପାଇଁ ଆତ୍ମଘାତୀ ହୋଇଥାଏ। ସେ କହୁଛନ୍ତି ଯେ ଯେତେବେଳେ ସେମାନଙ୍କ ସାମ୍ନାରେ ଘଟୁଥିବା ସ୍ପଷ୍ଟ ସତ୍ୟ, ବିପଦ, ଦୁର୍ଦ୍ଦଶା, ଲୋକମାନଙ୍କର ଅସୁବିଧାକୁ ଅଣଦେଖା କରନ୍ତି ଆଉ ବାସ୍ତବତାକୁ କେବେ ସ୍ୱୀକାର କରିବେ ନାହିଁ, ନିଜର ଭୁଲକୁ କେବେ ବି ସ୍ୱୀକାର କରିବେ ନାହିଁ ଆଉ ଜୋର ଜବରଦସ୍ତି ନିଜେ ଠିକ ବୋଲି ସାଧାରଣ ଲୋକଙ୍କ ପାଖରେ ଏଭଳି ଅବସ୍ଥା ବା ଏଭଳି ମେସେଜ ଏହାକୁ ଲଦିବାକୁ ଚେଷ୍ଟା କରନ୍ତି ନିଜ ପାଖରେ ଥିବା କିଛି କଟୋରୀ ବା କିଛି ସମର୍ଥକଙ୍କ ଜରିଆରେ, ତାହା ସେ ନେତା ଆଉ ସେ ଶାସନ ବ୍ୟବସ୍ଥା ପ୍ରତି ଆତ୍ମଘାତୀ ହେଇଥାଏ ଆଉ ମହାବିପତ୍ତି ଆଣିଥାଏ। ଏବେ କଥା ଉଠୁଛି ଯେ ବିଜେଡି, କଂଗ୍ରେସ ସମସ୍ତେ ଏହାକୁ ନେଇକି ଜବରଦସ୍ତ ସମାଲୋଚନା କରୁଛନ୍ତି। ବିରୋଧୀ ସମାଲୋଚନା କରିବେ, ହେଇଥାଇପାରେ ଯେ ଏଥିରେ ଏ ପୁରା ଅଘଟଣରେ ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଡିରେକ୍ଟ ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ନାହିଁ, କିନ୍ତୁ ଯେତେବେଳେ ଜଣେ ଦାୟିତ୍ୱ ନେଇଥାଏ, ଏ ସାମଗ୍ରିକ ବ୍ୟବସ୍ଥା ଉପରେ ଦାୟିତ୍ୱ ନେଇଥାଏ, not that କି ମୁଁ କ'ଣ ସାଇନ୍ କରିଛି, ମୁଁ କ'ଣ ଅର୍ଡର ଦେଇଛି, ତାହା ଠିକ କି ଭୁଲ। ସାମଗ୍ରିକ ବ୍ୟବସ୍ଥାର ଯଦି ଭୁଲ ହେଉଛି, ତାର ଉତ୍ତରଦାୟିତ୍ୱ ନେବା କଥା। ଇ ଉତ୍ତରଦାୟିତ୍ୱ ନେଲେ, ଯଦି ନେଇଥାନ୍ତେ 19 ତାରିଖ ରାତିରେ, ତାହେଲେ ଏ ସମ୍ବର୍ଦ୍ଧନା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପୁରା ଯଥାର୍ଥ ଥାନ୍ତା। ଧର୍ମେନ୍ଦ୍ର ପ୍ରଧାନ ରିଟେଷ୍ଟ କରେଇଲେ, ରିଟେଷ୍ଟର ମାର୍କସ ଆସିଲା, ସବୁକିଛି ଆସିଲା, ରେଜଲ୍ଟ ଆସିଲା 19 ତାରିଖ ଦିନ ଆଉ ଜଣାପଡ଼ିଲା ରିଟେଷ୍ଟ ଠିକ ଠାକ ହେଇଯାଇଛି। ଆଉ ସେଇଦିନ ରାତିରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥାନ୍ତେ ଯେ ୟୁଜି NET ୟୁଜିର ଯେଉଁ ପେପର ଲିକ୍ ହେଲା, ତାପରେ ସମସ୍ତେ ମୋ ଠାରୁ ଆଶା କରୁଥିଲେ ଇସ୍ତଫା, କିନ୍ତୁ ମୋର ସବୁଠାରୁ ବଡ଼ ଦାୟିତ୍ୱ ଥିଲା ଏ ଲକ୍ଷାଧିକ ପିଲାମାନଙ୍କ ପାଇଁ ଆଉ ଥରେ ପରୀକ୍ଷା କରିବା ଆଉ ତାଙ୍କ ପରୀକ୍ଷା ଫଳ ସମୟ ଅନୁସାରେ ବାହାର କରିବା ଆଉ ନିର୍ଭୁଲ ଭାବରେ କରିବା, ଯାହାକି ମୁଁ ମୋର ଦାୟିତ୍ୱ କଲି ଆଉ ଏବେ ମୁଁ ଦାୟିତ୍ୱରୁ ହଟି ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଇତିହାସରେ ଗୋଟେ ନୂଆ ଗାର ଟାଣିଥାନ୍ତେ। ଯେଉଁମାନେ ଆଜି ତାଙ୍କୁ ଜବରଦସ୍ତି ଟାଣି ଉଟାରିକି ଟୋପି ପିନ୍ଧଉଛନ୍ତି, ଏବେ ସାଧାରଣ ଜନତା ଟୋପି ପିନ୍ଧିଥାନ୍ତେ ଆଉ 20 ତାରିଖରେ ଯନ୍ତର ମନ୍ତରରେ ଏ ବିପତ୍ତି ଘଟି ନଥାନ୍ତା, ପିଲାମାନଙ୍କ ଉପରେ ପେଲେଟ ଗନ୍ ମାଡ଼ ହୋଇନଥାନ୍ତା, ଲାଠି ମାଡ଼ ହୋଇନଥାନ୍ତା। କିନ୍ତୁ ତାହା ହେଲା ନାହିଁ। ଏବେ ଗୋଟିଏ କଥା ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଲିର ବକରା ବନେଇବା ପରେ କ'ଣ ତାଙ୍କ ଦଳର ନେତା କର୍ମୀମାନେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଏହସାସ ନ କରନ୍ତୁ, ଏହାକୁ ହୃଦୟଙ୍ଗମ ନ କରନ୍ତୁ ଯେ ମୋତେ ଦଳ ବଲିକା ବକରା ବନେଇଦେଲା। ତେଣୁ ତାକୁ ବୁଝିବା ପୂର୍ବରୁ ଦଳ ଯେଭଳି ଭାବରେ ବାଜା ବଜେଇକି ତାଙ୍କୁ ମୁଣ୍ଡରେ ଟୋପି ଦେଇ କହୁଛି, ତମେ ହିଁ ମହାନ, ତମେ ହିଁ ଧର୍ମପଦ, ତମେ ହିଁ ସବୁ କିଛି। ଅର୍ଥାତ୍ ଏ ଭିଡ଼ ଭିତରେ ଆଉ ଜୟ ଜୟକାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ଭୁଲି ଯାଆନ୍ତୁ ଯେ ସେ ବଲିକା ବକରା ହେଇଯାଇଛନ୍ତି। ହ୍ୟୁବ୍ରିସ୍ ସିଣ୍ଡ୍ରୋମଟା ଘାରି ଯାଉ ଆଉ ଏଥିରେ ସେ ଖୁସ୍ ରୁହନ୍ତୁ। ଉଦ୍ଦେଶ୍ୟ ନୁହଁ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଷ୍ପତ୍ତିକୁ ନେଇକି ତାଙ୍କୁ ପରିହାସ କରିବା। ଗଣମାଧ୍ୟମର କାମ ହେଉଛି ଜଣେ ନେତା, ଯିଏକି ଜଣେ ପବ୍ଲିକ ଫିଗର, ସାର୍ବଜନୀନ ବ୍ୟକ୍ତି, ତାଙ୍କର କାର୍ଯ୍ୟ, ତାଙ୍କର ନିଷ୍ପତ୍ତି, ତାଙ୍କର ବାଣୀ, ଏ ସବୁର ମଧ୍ୟ ସମୀକ୍ଷା କରିବା, ଠିକ୍ କି ଭୁଲ, ଅବଜେକ୍ଟିଭଲି, ୱିଦାଉଟ୍ ଏନି ପଲିଟିକାଲ ବାୟସ ବା କୌଣସି ଏଥିକାଲ ବାୟସ ବିନା ଯଦି ତାକୁ ତର୍ଜମା କରିବା, ଏହା ହେଉଛି ଆମର କାମ। ଏହାକୁ ଆମେ ଅବଜେକ୍ଟିଭଲି କରିବାକୁ ଚେଷ୍ଟା କରୁଛୁ। ନମସ୍କାର।